ଖଲିକୋଟ ନିକଟସ୍ଥ ଲଙ୍ଗଳେଶ୍ୱର ଗ୍ରାମରେ ଏକ ଦୋକାନ ଘରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଖଲିକୋଟ ନିକଟସ୍ଥ ଲଙ୍ଗଳେଶ୍ୱର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଲଙ୍ଗଳେଶ୍ୱର ଗ୍ରାମ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସ୍ୱାମୀ ଦିଲୀପ ଦଳେଇ କରିଥିବା ଏକ ଚାହା ଦୋକାନ ଘରେ ଶୋଇବାକୁ ଯାଇଥିଲେ। ସକାଳୁ ସବୁଦିନ ଭଳି ଦୋକାନ ନ ଖୋଲିବାରୁ ସାହି ପଡ଼ିଶା ଲୋକ କବାଟ ବାଡ଼େଇଥିଲେ ଏବଂ ଫୋନ୍ ମଧ୍ୟ କରିଥିଲେ। କିନ୍ତୁ ସେମାନେ କବାଟ ନ ଖୋଲିବା ହେତୁ କବାଟ ଫାଙ୍କା ମଧ୍ୟରେ ସ୍ୱାମୀ ଦିଲୀପ ଦଳେଇଙ୍କ ମୃତ ଶରୀର ତଳେ ପଡ଼ିଥିବା ବେଳେ ସ୍ତ୍ରୀ ରଶ୍ମିତା ଦଳେଇଙ୍କ ଶରୀର ଝୁଲନ୍ତା ଅବସ୍ଥାରେ ଦେଖି ଖଲିକୋଟ ଥାନାରେ ଖବର ଦେଇଥିଲେ। ଖବର ମୁତାବକ, ରଶ୍ମିତା ଦଳେଇ କୃଷି ମିତ୍ର ଭାବେ କାର୍ଯ୍ୟ କରୁଥିଲେ। ଏହି କାର୍ଯ୍ୟ ଛାଡ଼ିଦେବା ପାଇଁ ସ୍ୱାମୀ ସବୁବେଳେ କହୁଥିଲେ। କିନ୍ତୁ ରଶ୍ମିତା ମୁଁ ଏହି କାର୍ଯ୍ୟ ଛାଡ଼ିଦେଲେ ଖାଇବା କ'ଣ କହି ଚାକିରି ଛାଡ଼ିବେନି ବୋଲି କହୁଥିଲେ। ଏହି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାର ଖବର ପାଇ ଖଲିକୋଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୋଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏସ୍ଆଇ କେଶବ ଷଢ଼ଙ୍ଗୀ, ପୋଲିସ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଏହା ଆତ୍ମହତ୍ୟା ନା ହତ୍ୟା ଏନେଇ ସ୍ପଷ୍ଟ ହୋଇନାହିଁ। ଉଭୟଙ୍କ ଦୁଇଟି ସନ୍ତାନ ଥିବାର ଜାଣିବାକୁ ମିଳୁଛି। ଖବର ସଂଗ୍ରହ ସୁଦ୍ଧା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଦୈନିକ ଆଶା।